ଶୁଭ ସକାଳ ପିଲାମାନେ। ସେନାବାହିନୀ ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ ତ ତୁମେମାନେ ନିଶ୍ଚୟ ଶୁଣିଥିବ। ଆଗକାଳରେ ରାଜା ମହାରାଜାମାନେ ନିଜ ସାମ୍ରାଜ୍ୟର ସୁରକ୍ଷା ପାଇଁ ସେନାବାହିନୀ ରଖୁଥିଲେ। ଆମ ଦେଶକୁ ରକ୍ଷା କରିବା ପାଇଁ ତିନି ପ୍ରକାର ସେନାବାହିନୀ ରହିଛି, ଯଥା ଜଳସେନା, ସ୍ଥଳସେନା ଓ ବାୟୁସେନା। ଆମ ଦେଶର ବାୟୁସେନାକୁ ଭାରତୀୟ ବାୟୁସେନା କୁହାଯାଏ। ଭାରତୀୟ ବାୟୁସେନା ବିଶ୍ୱରେ କାର୍ଯ୍ୟରତ ବାୟୁସେନାଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ବାୟୁସେନା ଅକ୍ଟୋବର 8 ତାରିଖ 1932 ମସିହାରେ ବ୍ରିଟିଶମାନଙ୍କ ଦ୍ୱାରା ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ସ୍ଥାପିତ ହୋଇଥିଲା। ୟୁକେରେ ରୟାଲ ଏୟାରଫୋର୍ସକୁ ସହାୟତା ଯୋଗାଇ ଦେବା ପାଇଁ ପରାଧୀନ ଭାରତରେ ଏହା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବରେ ପରିଚିତ ଥିଲା। 1950 ମସିହାରେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା ପରେ ଏହାର ନାମ ଭାରତୀୟ ବାୟୁସେନା ରଖାଗଲା। ତେଣୁ ପ୍ରତିବର୍ଷ ଅକ୍ଟୋବର 8 ତାରିଖକୁ ଭାରତୀୟ ବାୟୁସେନା ଦିବସ ଭାବରେ ପାଳନ କରାଯାଏ। ଭାରତୀୟ ବାୟୁସେନାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଭାରତୀୟ ବାୟୁସେନାରେ 1,70,576 ଜଣ ସକ୍ରିୟ ଯବାନ କାର୍ଯ୍ୟରତ ଥିବାବେଳେ 1,40,000ଟି ରିଜର୍ଭ ସେନା ଓ 1400ଟି ବିମାନ ମଧ୍ୟ ରହିଛି। ସ୍ୱାଧୀନତା ପରେ ଏହା ଚାରିଥର ପାକିସ୍ତାନ ସହ ଓ ଥରେ ଚାଇନା ସହ ଯୁଦ୍ଧରେ ଭାଗ ନେଇଥିଲା। ଆମ ବାୟୁସେନା ମିଳିତ ଜାତିସଂଘ ସହ ଏକତ୍ରିତ ଭାବେ ଶାନ୍ତି ବଜାୟ ରଖିବା ପାଇଁ କାମ କରିଆସୁଛି। ତୁମ ପାଇଁ କାମ। ଭାରତୀୟ ବାୟୁସେନା ବିଷୟରେ 10 ଧାଡ଼ି ଲେଖ। ଭାରତୀୟ ବାୟୁସେନାର ଲୋଗୋର ଚିତ୍ର କର। ବାୟୁସେନା ଯୁଦ୍ଧ ବିମାନର ଏକ ମଡେଲ ପ୍ରସ୍ତୁତ କର। ଭାରତୀୟ ବାୟୁସେନାର ପତାକା ତିଆରି କର। ବାୟୁସେନାର ମେଡାଲ ଓ ବ୍ୟାଜ୍ ତିଆରି କର।